ପୃଥିବୀ ଓଜନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ବୈଜ୍ଞାନିକ ଯୁଗରେ ପୃଥିବୀ ପୃଷ୍ଠରେ ରହିଥିବା ଜୀବଜଗତ ଅନେକ ସମସ୍ୟା ମଧ୍ୟରେ ଗତି କରିଛି। ପୂର୍ବକାଳ ଅପେକ୍ଷା ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ପୃଥିବୀ ପୃଷ୍ଠ ଅନେକ ତାରତମ୍ୟ ପ୍ରଭେଦ ରହିଛି। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ଲୋକ ସଂଖ୍ୟା ବୃଦ୍ଧି ପାଇବା ସାଙ୍ଗକୁ କଳକାରଖାନା ବଢ଼ିବାରେ ଲାଗିଛି। ଏହାଦ୍ୱାରା ଧୀରେ ଧୀରେ ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ଜଙ୍ଗଲ ହ୍ରାସ, କଳକାରଖାନା ବୃଦ୍ଧି, ବାୟୁମଣ୍ଡଳ ପ୍ରଦୂଷିତ, ଉତ୍ତପ୍ତ ବାୟୁମଣ୍ଡଳ, ଅସ୍ୱାସ୍ଥ୍ୟକର ପରିବେଶ, ଅମ୍ଳଜାନ ସଂଗ୍ରହ କରିବା ଏପରି ଅନେକ ସମସ୍ୟା ମଧ୍ୟରେ ପୃଥିବୀ ପୃଷ୍ଠରେ ଘେରିଯାଇଛି। ଅତୀତରେ ପୃଥିବୀର ପରିବେଶ କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି ଆଉ ଭବିଷ୍ୟତରେ କ'ଣ ରହିବ, ଏହାକୁ ସମୀକ୍ଷା କରିବା ପୂର୍ବରୁ ଆମେ ନିଜକୁ ନିଜେ ସଚେତନତା ଅବଲମ୍ବନ କରିବା ନିତାନ୍ତ ଅପରିହାର୍ଯ୍ୟ। ଉତ୍ତପ୍ତ ବାୟୁମଣ୍ଡଳରୁ ଓଜନ ହ୍ରାସ କରି ପୃଥିବୀ ପୃଷ୍ଠରେ ତିଷ୍ଠି ରହିବା ପାଇଁ କେତେକ ସମସ୍ୟା ପ୍ରତି ଗୁରୁତ୍ୱାରୋପ କରିବା ଦିଗରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ମହାବିଦ୍ୟାଳୟ ସଭାଗୃହରେ ପୃଥିବୀ ଓଜନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ପ୍ରାଧ୍ୟାପକ ବିକାଶ କୁମାର ପ୍ରଧାନ, ବରିଷ୍ଠ ପ୍ରାଧ୍ୟାପିକା ଜୟଯୁକ୍ତା ପଟ୍ଟନାୟକ, ଅଧ୍ୟାପକ ବିଶିକେଶନ କର୍ଣ୍ଣ, ଅଧ୍ୟାପିକା ମୌସୁମୀ ବାଗ, ସୁରଭି ଧାରୁଆ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଅଧ୍ୟାପକ ବିରଞ୍ଚି ନାରାୟଣ ଜେନା, ସମୀର ଭୋଇ, ସିଲୁ ବାରିକ ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈଜ୍ଞାନିକ ପୃଷ୍ଠରେ ଗ୍ଲୋବାଲ ଆକ୍ସନ ନିତାନ୍ତ ଆବଶ୍ୟକ ରହିଛି ବୋଲି ପ୍ରାଧ୍ୟାପକ ଶ୍ରୀ ପ୍ରଧାନ ବକ୍ତବ୍ୟ ରଖିଥିଲେ। ସେହିପରି ବାୟୁମଣ୍ଡଳ ଉତ୍ତପ୍ତ ଦିଗକୁ ଧୀରେ ଧୀରେ ଗତି କରି ଚାଲିଥିବାରୁ ଏହାକୁ ନିୟନ୍ତ୍ରଣରେ ରଖିବା ପାଇଁ କେତେକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ବୋଲି ଅଧ୍ୟାପିକା ମୌସୁମୀ ବାଗ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ପୃଥିବୀବ୍ୟାପୀ ଜଙ୍ଗଲ ହ୍ରାସ ହେବା, ଅଦରକାରୀ ବସ୍ତୁକୁ ବ୍ୟବହାର କରିବା ଇତ୍ୟାଦି, ସୌର ଶକ୍ତି ହ୍ରାସ ପାଇବା ଏପରି ଅନେକ ସମସ୍ୟା ଦେଖାଦେଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ଅଧ୍ୟକ୍ଷା ସ୍ମିତାରାଣୀ ସାହୁ ମାର୍ଗଦର୍ଶନ ଦେଇଥିଲେ। ଆମକୁ ପରିବେଶ ସ୍ୱଚ୍ଛତା ଦିଗରେ ଗୁରୁତ୍ୱାରୋପ ଦେଇ ବାୟୁମଣ୍ଡଳ ପ୍ରଦୂଷିତ ମୁକ୍ତ କରିବା ପାଇଁ ବୃକ୍ଷରୋପଣ ଲଗାଇବା ଏବଂ ବାୟୁମଣ୍ଡଳକୁ କ୍ଷତିକାରକ ଦିଗରୁ ମୁକ୍ତି ପାଇବା ପାଇଁ ଆମକୁ ସଚେତନ ହେବା ନିତାନ୍ତ ଆବଶ୍ୟକ ବୋଲି ଅଧ୍ୟାପିକା ସୁରଭି ଧାରୁଆ ବକ୍ତବ୍ୟ ରଖିଥିଲେ। ଅଧ୍ୟାପିକା ମୌସୁମୀ ବାଗ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଅଧ୍ୟାପକ ବିଶିକେଶନ କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।